ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ସହିତ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ବାତ୍ୟା ହେବ କି ନାହିଁ, ଯଦି ହେବ ଏହାର ତୀବ୍ରତା କେତେ ରହିବ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ମେ ମାସରେ ସମ୍ଭାବ୍ୟ ବାତ୍ୟା ନେଇ ଉପକୂଳବାସୀଙ୍କ ମନରେ ଛନକା ସୃଷ୍ଟି ହୋଇଥିବା ବେଳେ ଲଘୁଚାପ ଓ ଅବପାତ ଯୋଗୁଁ ବର୍ଷା ପବନ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଯାହା ସୂଚନା ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ କିଭଳି ରହିବ, 24ରେ ଅବପାତ ହେବାର ଯେଉଁ ସୂଚନା ରହୁଛି, କାରଣ ଏ ଲଘୁଚାପ ଯେତେବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, କେଉଁ କେଉଁ ଅଞ୍ଚଳ ପ୍ରତି ଏହାର ପ୍ରଭାବ ରହିବ, ବାତ୍ୟା ହେବ କି ନାହିଁ, ଏ ବାବଦରେ ଆକଳନ ଚାଲିଛି। এই ଲଘୁଚାପ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ସହିତ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। କିନ୍ତୁ ବାତ୍ୟା ହେବ କି ନାହିଁ, ଏହାର ତୀବ୍ରତା କେତେ ରହିବ, ଏ ବାବଦରେ କିଛି ବି ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଦ୍ୟୁତିକୃଷ୍ଣ ପହି ଭୁବନେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, କ'ଣ ଅପଡେଟ୍ ସୂଚନା ଆପଣଙ୍କର ପାଣିପାଗ ବିଭାଗ ତରଫରୁ ରହୁଛି?
ଦେଖନ୍ତୁ, ଆଇଏମଡି ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି, ଆଇଏମଡି ଭୁବନେଶ୍ୱର ସାଇଣ୍ଟିଷ୍ଟ ଉମାଶଙ୍କର ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି। ସେ ସୂଚନା ଆଧାରରେ ବର୍ତ୍ତମାନ କୁହାଯାଇଛି କି ଯେଉଁ ଘୂର୍ଣ୍ଣିବଳୟ ଥିଲା ବର୍ତ୍ତମାନ ଲଘୁଚାପରେ ପରିଣତ ହେଇଛି ଏବଂ ଆଗାମୀ ଦିନମାନଙ୍କରେ ଡିପ୍ରେସନରେ ପରିଣତ ହେବ ଏବଂ ତାର ଯାହା ଆଡଭାନ୍ସମେଣ୍ଟ ରହିବ ଟାଇମ୍ ଟୁ ଟାଇମ୍ ଆଇଏମଡି ପକ୍ଷରୁ ମଧ୍ୟ ସୂଚନା ଦିଆଯିବ ଟ୍ୱିଟ୍ ଯୋଗେ, ତା ସହିତ ଗଣମାଧ୍ୟମକୁ ଡାଇରେକ୍ଟ ସାକ୍ଷାତକାର ଦେଇକି ମଧ୍ୟ ସେମାନେ ସୂଚନା ଦେବେ। ତ ଏଇଭଳି ଭାବରେ ବର୍ତ୍ତମାନ ଏହାର ସୂଚନା ରହିଛି। ଏବଂ ଗତକାଲି ଯେମିତି ସେ କହୁଥିଲେ କି ବେଶୀ ବର୍ଷା ନାହିଁ କିମ୍ବା ପବନ ସେମିତି ନାହିଁ କିମ୍ବା ଓଡ଼ିଶାକୁ ଆସିବ କି ବାତ୍ୟା, ତାପରେ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଘୂର୍ଣ୍ଣିବଳୟ ଲଘୁଚାପରେ ବର୍ତ୍ତମାନ ପରିଣତ ହେଲା, ତ କ'ଣ ରହିଛି ସାର୍ ଆଉ କିଛି ଅପଡେଟ୍?
ନାଇଁ, ଆମର ଯୋଉ ଘୂର୍ଣ୍ଣିବଳୟ ରହିଲା, ସେ ଘୂର୍ଣ୍ଣିବଳୟ ତାର ମୁଭମେଣ୍ଟ ରହୁଛି। ଆପଣ ଯେମିତି ଲଘୁଚାପରେ ପରିଣତ ହେବ, ଲଘୁଚାପ ଗ୍ରାଜୁଆଲି ଘନୀଭୂତ ହେବାର ରହିଛି ଆଉ ଯୋଉଟାକି ଉତ୍ତର ପୂର୍ବକୁ ଗତି ଦେଖାଉଛି। କିନ୍ତୁ ଯଦି ଆପଣ ପୂର୍ବର ଦେଖିବେ କ୍ଲାଇମେଟୋଲୋଜି, ଦିଟା ସାଇକ୍ଲୋନ ବି ଏଇ ସମୟରେ ଆସିଥିଲା, 25 ତାରିଖ ମଧ୍ୟରେ ଆସିଥିଲା, ମାନେ ମେ 25ରେ ଗୋଟେ ଆଇଲା, ଗୋଟେ ଲାଇଲା। ପ୍ରଥମଟା ଯାଇଥିଲା ଆପଣଙ୍କର ବିଶାଖାପାଟଣା ପାଖରେ ଯାଇଥିଲା, ଆଉ ନେକ୍ସଟଟା ଯୋଉଟା ଯାଇଥିଲା ୱେଷ୍ଟବେଙ୍ଗଲ ପାଖରେ ଯାଇଥିଲା, କାଲକାଟା ପାଖାପାଖି। ତାମାନେ ଏଇ ସମୟରେ ଯୋଉ ସିଷ୍ଟମ ଗୁଡ଼ା ଆସୁଛି ସେ ମନସୁନ ସହିତ ଲିଙ୍କ ରହୁଛି, କାରଣ ମନସୁନ ଅଲରେଡି ଆଣ୍ଡାମାନରେ ଅନସେଟ୍ ହେଇଗଲାଣି ଆଉ ମନସୁନ କରେଣ୍ଟ ରହୁଛି। ମନସୁନ କରେଣ୍ଟ ରହିଲେ ଏ ସିଷ୍ଟମ ଯୋଉ ଫର୍ମ ହଉଛି ସେ ଏଇ ପକେଟରେ କୋଉ ଜାଗାରେ କଟିବାର ସମ୍ଭାବନା ରହୁଛି, ମାନେ କଟିବ। କିନ୍ତୁ ଏବେ ସ୍ପଷ୍ଟ ଭାବରେ କହି ହଉନି କୋଉ ଜାଗାରେ କଟିବ। କିନ୍ତୁ ଯେମିତି ଆମର ମନସୁନ ଡିପ୍ରେସନ ହୁଏ, ସିମିଲାର ଟାଇପର ସିଚୁଏସନ ହୁଏ, ସେ ଆଇଦର ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ, ବାଂଲାଦେଶ ହଉ, ଏଇ ପକେଟରେ କୋଉଠି ସ୍ଥଳଭାଗକୁ ପଶିବ। ଏଥିରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ପବନର ସ୍ପିଡ ଯାହା ରହିବ କୂଳକୁ କ୍ରସ୍ କଲା ସମୟରେ ରହିବ, ତାପରେ ଗ୍ରାଜୁଆଲି ପବନ କମିଯିବ। ଯେମିତି ଅନ୍ୟ ସାଇକ୍ଲୋନ ଗୁଡ଼ା ଦେଖିଥିବେ, କୂଳକୁ କ୍ରସ୍ କଲା ପରେ ବି ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରେ, ସେଟା ଏତେ ନ ହେଇପାରେ, କାରଣ କୂଳ କ୍ରସ୍ କଲା ପରେ ବର୍ଷାର ପରିମାଣ ବଢିବ, କାରଣ ଯୋଉ ହିଟ୍ ରହିଛି, ହିଟ୍ ରହିଲା ଫଳରେ ଅଧିକ ଜଳୀୟ ବାଷ୍ପ ସେ ହୋଲ୍ଡ କରିବ। ଆଉ ଏଇ ସମୟରେ ସାଇକ୍ଲୋନର ସ୍ପିଡରେ ଯୋଉ ୱିଣ୍ଡ ରହିବ ସେଥିରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ। ସ୍ଥଳଭାଗ ଆସିଲେ ମାନେ ଜଳୀୟ ବାଷ୍ପ ଅଧିକ ହୋଲ୍ଡ କଲା ମାନେ ସେଇ ଜଳୀୟ ବାଷ୍ପ ହିଁ ଫେଭରେବୁଲ କରିବ ଲାଟେଣ୍ଟ ହିଟ୍ ରିଲିଜ କରି ଫର୍ଦର ପୁଣି ବର୍ଷା କରିବା ପାଇଁ ବା ଆପଣଙ୍କର କଣ୍ଟିନ୍ୟୁଟି ରଖିବା ପାଇଁ। ବର୍ଷାର ପରିମାଣ ବଢ଼ିପାରେ, କାରଣ ବର୍ଷା ହେଭି ରେନଫଲ୍ ହେବାର ବି ସମ୍ଭାବନା ରହୁଛି, କାରଣ ଅପର ଆଟମୋସ୍ଫିୟରରେ ୱିଣ୍ଡର ସ୍ପିଡ ବହୁତ କମ୍ ରହୁଛି। ତାମାନେ ଏଥିରୁ ଜଣାପଡୁଛି ହେଭି ରେନଫଲ୍ ହବ, ବେଶୀ ଫାଷ୍ଟ ମୁଭମେଣ୍ଟ ବି ହବନି, ମୁଭମେଣ୍ଟ ଭେରି ସ୍ଲୋ ରହିବ। କିନ୍ତୁ କୋଉ ଜାଗାରେ କ୍ରସ୍ କରିବ ଏବେ କହିବା ସମ୍ଭବ ନାହିଁ। ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ଆରି ଭିତରେ କୋଉ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ତାହେଲେ ସାର୍, ସେତେବେଳକୁ ଜୁନ୍ 1 ଆଡ଼କୁ ଯୋଉ ମାନେ ଭୋଟ ହେବାର ଅଛି ଏବଂ 25 ଆଡ଼କୁ ୟାରି ଭିତରେ ମାନେ ଆସିବ ନା ତା ପୂର୍ବରୁ କିମ୍ବା?
ନାଇଁ, 25 ରାତିର 26 ଭିତରେ କ୍ରସ୍ କରିବ ଏଇଟା। ଆଇଦର 25 ରାତିରେ କ୍ରସ୍ କରୁ ବା 26 ତାରିଖରେ କୌଣସି ଡେ ଟାଇମରେ କ୍ରସ୍ କରୁ, ସେଇ ଟାଇମରେ କ୍ରସ୍ କରିବାକୁ ବେଶୀ ସମୟ ଲାଗିବନି। 25 ତାରିଖ ରାତି ବା 26 ତାରିଖରେ କ୍ରସ୍ କରିବ ବା 25 ତାରିଖ, ହଁ, 25 ତାରିଖ କ୍ରସ୍ କରୁ, ଆଇଦର ଇଭିନିଂ ବା ରାତି କିମ୍ବା 26 ତାରିଖ ଏଇ ଦିନରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଏକ୍ଜାକ୍ଟ ସମୟ ବା ଆଉ କୋଉ ଲୋକେସନ କହିବା ଏବେ ସମ୍ଭବ ନାହିଁ।
ତଥାପି ସାର୍, ଉପକୂଳ ଓଡ଼ିଶାର ଯଦି ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ଏଇସବୁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ଅଛି କି?
ଅଛି, ପ୍ରଭାବିତ ହେବାର ସମ୍ଭାବନା ଅଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷାର ପରିମାଣ ରହିପାରେ, କାରଣ ଯେମିତି କହିଲି ମନସୁନ ଡିପ୍ରେସନ ରହୁଛି, ଲାର୍ଜ ଏରିଆରେ ବର୍ଷା ରହିବ।
ଯଦି ସାଇକ୍ଲୋନ୍ ଅଧିକ ଘନୀଭୂତ ହେବ, କମ୍ ଜାଗାରେ ବର୍ଷା ରହିବ, ଯେଉଁ ପାଥ୍ ଦେଇଯିବ ସେଠି। ଯଦି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍ ରହିଲା ବା ମାର୍ଜିନାଲ ସାଇକ୍ଲୋନ୍ ରହିଲା ବା ଆଟ୍ the best ଯଦି ଆପଣଙ୍କର ସିଭିୟର ସାଇକ୍ଲୋନ୍ ହେଲା, ଲାର୍ଜ ଏରିଆରେ ବର୍ଷା କରିବ। ସେଇ ଲାର୍ଜ ଏରିଆରେ ବର୍ଷା ଇଭିନ୍ ୱେଷ୍ଟବେଙ୍ଗଲ, ବାଂଲାଦେଶ କୋଷ୍ଟରେ ଗଲେ ବି ଓଡ଼ିଶା ପକେଟରେ ବି ବର୍ଷାର ସମ୍ଭାବନା ରହିବ, କାରଣ ଟର୍ଣ୍ଣିଂରେ ଆସିପାରେ, ବର୍ଷା କରିପାରେ। ସେଥିପାଇଁ ଉତ୍ତର ଓଡ଼ିଶାର ପକେଟରେ ବର୍ଷାର ସମ୍ଭାବନା ରହିବ।
କେବଳ ସାର୍ ଉତ୍ତର ଓଡ଼ିଶା ନା ଆଭ୍ୟନ୍ତରୀଣ ତା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ?
ଡିପେଣ୍ଡ କରୁଛି ତାର କୋଉ ପଏଣ୍ଟରେ କ୍ରସ୍ କରୁଛି, ସେ ଅନୁସାରେ କହିଯାଇପାରିବ। ଏବେ ତ ଏକ୍ଜାକ୍ଟ ଲୋକେସନ କହିପାରୁନୁ, ସେଥିପାଇଁ ଉତ୍ତର ଓଡ଼ିଶା ଇନିସିଆଲି କୁହାଯାଉଛି, କିନ୍ତୁ ହୋଲ୍ ଓଡ଼ିଶାରେ ବି ବର୍ଷା ହେଇପାରେ।
ନିଶ୍ଚୟ। ନିଶ୍ଚିନ୍ତ ଭାବରେ ଉତ୍ତର ଓଡ଼ିଶା ଆପାତତଃ ବର୍ତ୍ତମାନ ସୂଚନା ମିଳୁଛି, କିନ୍ତୁ ବାତ୍ୟାର ଗତିକୁ ନେଇକି ଆକଳନ କରାଯାଇପାରିବ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭାବ କେମିତି ରହିବ।
କିନ୍ତୁ ତାର
ଧନ୍ୟବାଦ ତମାମ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ବହି ଆମକୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।